ମାତୃତ୍ୱର ପରିଭାଷା। ମାତୃତ୍ୱର ପରିଭାଷା କ'ଣ ହୋଇପାରେ? ତାହାର କ'ଣ କିଛି ଜାତି ଅଛି ନା ଭାଷା? ନା ଏ ବିଷୟରେ ଆମେ ପୁସ୍ତକ ପଢ଼ି ଜ୍ଞାନ ଅର୍ଜନ କରିପାରିବା, ନା ଜଣେ ମା' ପାଇଁ ତା ଶିଶୁ ତାର ସମଗ୍ର ସଂସାର ହୋଇଥାଏ, ଯାହା ଭିତରେ ତାର ସମସ୍ତ ସୁଖ ସମାହିତ ହୋଇଥାଏ। ତା ମାତୃତ୍ୱ କେବଳ ଅନାବିଳ ସ୍ନେହ ଓ ତ୍ୟାଗର ଭାଷା ବୁଝିପାରେ। ମଣିଷ ସ୍ୱପ୍ନ ଦେଖେ, ଭଲ ପାଇବାର ସ୍ୱପ୍ନ, ସୁଖ ଓ ଐଶ୍ୱର୍ଯ୍ୟର ସ୍ୱପ୍ନ, କିନ୍ତୁ ସ୍ୱପ୍ନ ଦେଖେ ନା ବାସ୍ତବତାକୁ, କାରଣ ବାସ୍ତବତାରେ ଦୁଃଖ ଅଛି, ଯନ୍ତ୍ରଣା ଅଛି। ଆଜି ପଡ଼ିଶା ଘର ବବି ମଉସାଙ୍କ ଝିଅ ବାହାଘର। ସକାଳୁ ମମତା ଓ ତାଙ୍କ ଘରକୁ ଯାଇଥିଲେ। ସେଠାରୁ ଆସିଲା ପରେ ପୁରା ଚୁପ୍। ଏବେ ଖଟ ଉପରେ ପଡ଼ି ଶୋଇବାର ବାହାନା କରୁଛନ୍ତି। ସେ କିନ୍ତୁ ଭଲ ଭାବରେ ଜାଣନ୍ତି ତାଙ୍କୁ ଲୁଚେଇ ଲୁଚେଇ ଆଖିରୁ ଲୁହ ପୋଛୁଥିବେ। କ'ଣ କରିବେ? କି ପାପ କରିଥିଲେ କେଜାଣି, ବାହାଘରକୁ 7 ବର୍ଷ ହେଲାଣି, କୋଳ ତ ଆଜି ଯାଏଁ ଖାଲି। ଈଶ୍ୱରଙ୍କ ଆଶୀର୍ବାଦରୁ ଧନ ସମ୍ପଦ, ମାନ ସମ୍ମାନ ସବୁ ଅଛି, ମାତ୍ର ତାକୁ ଭୋଗ କରିବାକୁ କେହି ନାହାନ୍ତି। ସେ ସିନା ପୁରୁଷ ଲୋକ, କିଏ କ'ଣ କହିଲେ ସହିଯାଉଛନ୍ତି, କିନ୍ତୁ ମମତା, ଏ ନାରୀ ସମାଜ ବଡ଼ ନିର୍ଦ୍ଦୟୀ। ତାଙ୍କୁ ବନ୍ଧ୍ୟା କହି ରାସ୍ତାରେ ଚଲାଇ ଦେଉନାହାନ୍ତି। ବନ୍ଧୁବାନ୍ଧବରେ କାହା ବିଭାଘର ବ୍ରତଘରକୁ ଗଲେ ଦେଖିଲା ମାତ୍ରେ ମୁହଁ ବୁଲାଇ କେତେ କ'ଣ କହୁଛନ୍ତି। କେତେ ବା ସହିବେ ସେ? ମମତାଙ୍କୁ ସାନ୍ତ୍ୱନା ଦେବାକୁ ଗଲେ ସେ ଅଧିକ ଦୁଃଖ ପାଇବେ, ବରଂ ଧୈର୍ଯ୍ୟ ରଖିବାକୁ ପଡ଼ିବ। ସକାଳୁ ହୁଏତ ପରିସ୍ଥିତି ଆପେ ଆପେ ଠିକ୍ ହୋଇଯିବ। ଆଚ୍ଛା ଶୁଣ, ମୁଁ ମନ୍ଦିର ଯାଉଛି, ଫେରିବାରେ ବିଳମ୍ବ ହୋଇପାରେ, ବ୍ୟସ୍ତ ହେବନି। ମମତାଙ୍କ ଡାକରେ ସନାତନଙ୍କ ନିଦ ଭାଙ୍ଗିଗଲା। ଏତେ ସକାଳୁ ମନ୍ଦିର ବାହାରିଛ? ପଚାରିଲେ। ଏତେ ସକାଳୁ କ'ଣ, ଛୁଟି ଦିନ ବୋଲି ଜାଣିପାରୁନ? ଘଣ୍ଟାରେ ଆସି 7ଟା ବାଜିଲାଣି। ଚା ଓ ଜଳଖିଆ ଟେବୁଲ ଉପରେ ରଖିଦେଇଛି, ଖାଇନେବ। ଆଉ କିଛି ପ୍ରଶ୍ନ ପଚାରିବା ପୂର୍ବରୁ ମମତା ଚାଲିଗଲେ। ଆଉ ସନାତନ ପୁରୁଣା ଦିନର ସ୍ମୃତିକୁ ମନେ ପକାଇଲେ। ତାଙ୍କ ସ୍ମୃତି ଉପରୁ ଏକ ବହଳିଆ ପ୍ରଲେପ ଉଠିଗଲା। ଜନ୍ମରୁ ସେ ପିତୃମାତୃହରା। ମାମୁଁ ମାଇଁ ହିଁ ତାଙ୍କୁ ପାଳି ପୋଷି ବଡ଼ କରିଛନ୍ତି। ମାମୁଁ ଓ ମମତାଙ୍କ ବାପା ଏକା ଅଫିସରେ ଚାକିରି କରୁଥିଲେ, ପାଖାପାଖି କ୍ୱାର୍ଟର୍ସରେ ବି ରହୁଥିଲେ। ସେଥିପାଇଁ ଦୁଇ ପରିବାର ମଧ୍ୟରେ ଘନିଷ୍ଠ ସମ୍ପର୍କ ଥିଲା। ମାଇଁଙ୍କର ଭାରି ଇଚ୍ଛା ଥିଲା ମମତାଙ୍କ ପରି ଶାନ୍ତ, ସରଳ ଓ ଘରୋଇ ଝିଅକୁ ବୋହୂ କରିବାକୁ। ଭାଗ୍ୟକୁ ସେ ବି ବ୍ୟାଙ୍କିଙ୍ଗ ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ। ଚାକିରିରେ ଯୋଗ ଦେବା ମାତ୍ରେ ମାମୁଁ ତାଙ୍କ ବିବାହ ପ୍ରସ୍ତାବ ମମତାଙ୍କ ମା ବାପାଙ୍କ ସମ୍ମୁଖରେ ରଖିଲେ। ସେମାନେ ବି ଆନନ୍ଦରେ ଏ ପ୍ରସ୍ତାବକୁ ସ୍ୱୀକୃତି ପ୍ରଦାନ କଲେ। ଅଳ୍ପ କେତେ ମାସ ପରେ ଦୁଇ ପରିବାର ସମ୍ବନ୍ଧର ଡୋରିରେ ବାନ୍ଧି ହୋଇଗଲେ। ଦୀର୍ଘ 7 ବର୍ଷ ତଳେ ମମତା ତାଙ୍କ ସ୍ତ୍ରୀ ରୂପରେ ଏ ଘରେ ଓ ତାଙ୍କ ଜୀବନରେ ପ୍ରବେଶ କରିଥିଲେ। ଏଇ 7 ବର୍ଷ ଭିତରେ ସେ ଏକାଧାରରେ ତାଙ୍କ ମା, ସ୍ତ୍ରୀ, ବନ୍ଧୁ ସବୁ ରୂପରେ ନିଜକୁ ସାବ୍ୟସ୍ତ କରିଛନ୍ତି। ହିନ୍ଦୁ ଧର୍ମ କହେ ପତ୍ନୀ ବିନା ପତିର ସଂସାର ଅଚଳ, ମାତ୍ର ମମତାଙ୍କ ବିନା ତାଙ୍କ ଜୀବନ ହିଁ ଅପୂର୍ଣ୍ଣ। କିନ୍ତୁ 4 ବର୍ଷ ତଳେ ତାଙ୍କର ଏହି ସୁଖୀ ବୈବାହିକ ଜୀବନରେ ଝଡ଼ଟିଏ ବୋହିଗଲା। ଯେଉଁଦିନ ଡାକ୍ତରୀ ପରୀକ୍ଷା ପରେ ଜଣାପଡ଼ିଲା ମମତା କେବେ ମା ହୋଇପାରିବେନି, ଏକଥା ଜାଣିଲା ପରେ କେତେ କାନ୍ଦିଥିଲେ ସେ। ତାଙ୍କ ସ୍ୱପ୍ନର ସୁନାର ସଂସାର ଭାଙ୍ଗି ଚୁରମାର ହୋଇଯାଇଥିଲା। ୟାପରେ ଏମିତି କୌଣସି ମନ୍ଦିର ନାହିଁ ଯାହା ଦୁଆରକୁ ସେ ଯାଇନାହାନ୍ତି। ବିଭିନ୍ନ ଡାକ୍ତରୀ ଚିକିତ୍ସା, ପୂଜାପାଠ, ବହୁ ସାଧୁ ସନ୍ଥଙ୍କ ଶରଣାପନ୍ନ ହୋଇଛନ୍ତି, କିନ୍ତୁ କିଛି ସୁଫଳ ମିଳିନି। ଭାଗ୍ୟରେ ତ ନାହିଁ, ମିଳିବ କେଉଁଠୁ? ମଣିଷ ଭାବନା ଅନୁସାରେ ଯଦି ଜୀବନ କଟୁଥାନ୍ତା, ତେବେ ଏତେ ନାଟକ କାହିଁକି ଲାଗିଥାନ୍ତା ସମସ୍ତଙ୍କ ଜୀବନରେ? ସବୁ ଗୋଟେ ଆଡ଼େ, ଭାଗ୍ୟ ଗୋଟେ ଆଡ଼େ। ହଠାତ୍ କାନ୍ଥ ଘଣ୍ଟା ଉପରେ ନଜର ପଡ଼ିବାରୁ ସନାତନ ଭାବନା ରାଜ୍ୟରୁ ଫେରି ଆସିଲେ। ଘଣ୍ଟାରେ ଆସି 11ଟା ବାଜିବା ଉପରେ। କୁଆଡ଼େ ଗଲେ ମମତା? ଏତେ ବିଳମ୍ବ ତ ହୁଏ ନାହିଁ। ଅତି ବେଶୀରେ ଘଣ୍ଟେ 2 ଘଣ୍ଟା ଭିତରେ ସେ ମନ୍ଦିରରୁ ଆସିଯାଆନ୍ତି। କିଛି ଅଘଟଣ ତ ଘଟିନାହିଁ? କାଲିର ଘଟଣାରେ ଆଘାତ ହୋଇ ସେ କିଛି ଭୁଲ ପଦକ୍ଷେପ ତ ନେଇଯାଇନାହାନ୍ତି? ମନଟା ବିଚଳିତ ହୋଇ ପଡ଼ିଲା। ସାଙ୍ଗରେ ଫୋନ୍ ବି ନେଇନାହାନ୍ତି। କ'ଣ କରିବେ ସେ? ସାଙ୍ଗସାଥିଙ୍କୁ ଫୋନ୍ କରିବେ ନା ନିଜେ ଯାଇ ମନ୍ଦିର ଆଡ଼େ ବୁଲି ଆସିବେ? ଚପଲ ପିନ୍ଧି ବାହାରକୁ ଯିବାକୁ କବାଟ ଖୋଲୁଛନ୍ତି, ଦେଖିଲେ ମମତା ଅଟୋରେ ଆସି ଓହ୍ଲାଇଲେ। ସକାଳୁ ସକାଳୁ ଅଟୋରେ କୁଆଡ଼େ ଯାଇଥିଲ? ବ୍ୟସ୍ତ ହୋଇ ପଚାରିଲେ ସନାତନ। ରୁହ କହୁଛି, ଆଗ 50 ଟଙ୍କା ଦେଲ, ମୁଁ ଅଟୋବାଲାକୁ ଦିଏ।
ଅଟୋବାଲାକୁ ବିଦା କରି ଘରକୁ ପଶିବା ମାତ୍ରେ ଉତ୍ତର ଆଶାରେ ମମତାଙ୍କୁ ଚାହିଁଲେ ସନାତନ। ମୁଁ ସକାଳୁ ବିନୀତା ଅପାଙ୍କ ସାଙ୍ଗରେ ଏକ ଆଶ୍ରମକୁ ଯାଇଥିଲି। ସେଠାକୁ ଜଣେ ସିଦ୍ଧପୁରୁଷ ଆସିଛନ୍ତି। ମୋର କିଛି କହିବା ଯାଏଁ କଥା ଗଲାନି। ସେ ମୋତେ ଦେଖୁ ଦେଖୁ ଆମ ଦୁଃଖ ସବୁ କହିଗଲେ। ଆମ ଦୁଇ ଜଣଙ୍କୁ ହରିଦ୍ୱାରରେ ଥିବା ତାଙ୍କ ଆଶ୍ରମକୁ ଯିବାକୁ କହିଛନ୍ତି। ଏଠି ତ ଦେଖିଲେ, ପୁଣି ଆଶ୍ରମକୁ ଯିବା କ'ଣ ଜରୁରୀ? ଓହୋ, ତୁମେ ବୁଝିପାରୁନ, ଏଠି ଶହ ଶହ ଲୋକ, ତାଙ୍କ ସହିତ ଦ୍ୱିପଦ କଥା ହେବା ପାଇଁ କଷ୍ଟକର। ସେଥିପାଇଁ ଆଶ୍ରମକୁ ଗଲେ ସେଠି ସେ ଆମ ସମସ୍ୟା ପାଇଁ କିଛି ସମାଧାନର ବାଟ ବତେଇ ଦେବେ। ସନାତନଙ୍କର ଏସବୁରେ ଆଦୌ ବିଶ୍ୱାସ ନାହିଁ। କିନ୍ତୁ କ'ଣ କରିବେ, ଏବେ ମନା କରିଦେଲେ ମମତା ମନ ଦୁଃଖ କରିବେ। କଥା ଚଳେଇବାକୁ ଯାଇ କହିଲେ, ହଉ ହେଲା, ତୁମେ ଏବେ ବାହାରୁ ଆସିଛ, ଆଗ ଧୁଆ ଧୋଇ ହେଇ କିଛି ଖାଇଦିଅ। ସକାଳୁ ଖାଲି ପେଟରେ କେତେ ସମୟ ରହିବ? ପଛରେ ସୁବିଧା ଦେଖି ଆଶ୍ରମ ଆଡ଼େ ବୁଲି ଆସିବା। ନା, ସୁବିଧା ଦେଖି ନୁହେଁ, ଆସୁଥିବା ସପ୍ତାହରେ ହିଁ ଯିବା। ସନାତନ ଜାଣିଛନ୍ତି ଏ ବିଷୟରେ ମମତାଙ୍କୁ ବୁଝେଇ କିଛି ଲାଭ ନାହିଁ। 2 ବର୍ଷ ତଳର କଥା, କେତେ ଜଣ ବନ୍ଧୁ ତାଙ୍କୁ ଆତ୍ମୀୟ ପରିଜନ ମଧ୍ୟରୁ କାହାର ସନ୍ତାନକୁ ପୋଷ୍ୟ ପୁତ୍ର ରୂପେ ଗ୍ରହଣ କରିବାକୁ ପରାମର୍ଶ ଦେଲେ। କିନ୍ତୁ ସେ ତାଙ୍କ ବାପା ମାଆଙ୍କର ଏକମାତ୍ର ସନ୍ତାନ ଥିଲେ, ତେଣୁ ତାଙ୍କ ତରଫରୁ କେହି ନାହାନ୍ତି। ସେପଟେ ମମତାଙ୍କ ଭାଇର ଝିଅକୁ ନିଜ ସନ୍ତାନ ରୂପେ ଗ୍ରହଣ କରିବାକୁ ଇଚ୍ଛା ଥିଲେ ବି ଭାଉଜର ସ୍ୱଭାବ ଦେଖି ସେ ପଛଘୁଞ୍ଚା ଦେଲେ। କାଲିକୁ ଯଦି ଝିଅର ଲାଳନ ପାଳନ ନେଇ କିଛି ଅସୁବିଧା ହେଲା, ତାହେଲେ ସେମାନେ ଦୋଷାରୋପ କରିବେ। ଏସବୁ ବିଚାର କରି ଭାବିଲେ ଅନାଥ ଆଶ୍ରମରୁ ସନ୍ତାନଟିଏ ଗ୍ରହଣ କରିବାକୁ। ନା, ଏକଥା କଦାପି ହୋଇପାରିବ ନାହିଁ। ଅନାଥ ଆଶ୍ରମରେ ରହୁଥିବା ପିଲାର ଜାତି କ'ଣ, ଧର୍ମ କ'ଣ, କାହାର ସେ ଛୁଆ, କିଛି ତା'ର ଠିକଣା ଥାଏ? ମୁଁ ତାକୁ ନିଜ ସନ୍ତାନର ପରିଚୟ ଦେଇପାରିବିନି। 7 ବର୍ଷର ଦାମ୍ପତ୍ୟ ଜୀବନରେ କେତେ ଥର ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଏହି ବିଚାରଧାରାକୁ ନେଇ ମତଭେଦ ହୋଇଛି, କିନ୍ତୁ ପରେ ଏହାର ସମାଧାନ ହୋଇଛି। ମାତ୍ର ଏତେ ଦିନ ପରେ ବି ମମତାଙ୍କର ଏ କୁସଂସ୍କାରଗତ ଜାତିଭେଦରେ ବିଶ୍ୱାସକୁ ସେ ବଦଳାଇ ପାରିନାହାନ୍ତି। ତାଙ୍କର ସମସ୍ତ ଚେଷ୍ଟା ବୃଥା ଯାଇଛି। ଅବଶ୍ୟ ଦେଖିବାକୁ ଗଲେ ଏଥିରେ ମମତାଙ୍କର କିଛି ବି ଦୋଷ ନାହିଁ। 5 ପିଢ଼ିରେ ବୁନିୟାଦୀ ସମ୍ପର୍କ, କୌଳୀନ ବ୍ରାହ୍ମଣ ପରିବାରରେ ତାଙ୍କର ଜନ୍ମ। ଭାରି ରକ୍ଷଣଶୀଳ ପରିବେଶରେ ସେ ବଢ଼ିଛନ୍ତି। ବରଂ ତାଙ୍କ ଦୃଷ୍ଟିକୋଣକୁ ବଦଳାଇବାକୁ ଯାଇ ଅନ୍ୟ ଏକ ସମସ୍ୟାରେ ପଡ଼ିଲେ ସନାତନ। ଏଥର ମମତାଙ୍କ ଜିଦ୍, ସେ ଦ୍ୱିତୀୟ ବିବାହ କରନ୍ତୁ। ଶିଶୁଟି ତାଙ୍କ ଦୁଇ ଜଣଙ୍କ ପ୍ରେମର ସନ୍ତକ ହେବ। ତାଙ୍କ ଗର୍ଭରୁ ଜନ୍ମ ନ ନେଲେ କ'ଣ ହେଲା, ଅନ୍ତତଃ ଜଣଙ୍କ ରକ୍ତ ତା ଶରୀରରେ ପ୍ରବାହିତ ହେବ। ପାଗଳ ହେଲ ନା କ'ଣ? ଅସମ୍ଭବ, ଏହା ହୋଇପାରେ ନା। କାହିଁକି, ଏଥିରେ ଅସୁବିଧା କ'ଣ? ମୁଁ ତ ରାଜି ଅଛି, ଆଉ କାହାର କ'ଣ ଯାଉଛି? କହିଲେ ମମତା। କାହାର କିଛି ଯିବ ନାହିଁ ଯେ ମୁଁ ତୁମ ଛଡ଼ା ଆଉ କାହାରିକୁ ମୋ ହୃଦୟରେ ସ୍ଥାନ ଦେଇପାରିବିନି, ବିବାହ ତ ଦୂରର କଥା। ଏହାପରେ ବହୁ ମାନ ଅଭିମାନ ପରେ ପ୍ରଥମ ପତ୍ନୀ ଥାଉ ଥାଉ ଦ୍ୱିତୀୟ ପତ୍ନୀ ଗ୍ରହଣ କରିବା ଆଇନଗତ ଅପରାଧ ଏବଂ ଏଥିପାଇଁ ତାଙ୍କୁ ଜେଲ୍ ବି ଯିବାକୁ ପଡ଼ିପାରେ। ଏହି ଆଳରେ ସେ ଏଥିରୁ ମୁକ୍ତି ପାଇଗଲେ। ସେବେଠାରୁ ମମତାଙ୍କୁ ପୂଜାପାଠ କରିବା, କୌଣସି ଜାଗାକୁ ଯିବାକୁ ସନାତନ ମନା କରିନାହାନ୍ତି। ହରିଦ୍ୱାର ଯିବାକୁ ହଁ କରିଦେଲେ ସିନା, ଏ ସମୟରେ ଟିକେଟ୍ ପାଇବା ଭାରି କଷ୍ଟ। ଗ୍ରୀଷ୍ମ ଅବକାଶକାଳୀନ ଛୁଟି ଥିବାରୁ କୌଣସି ଟ୍ରେନରେ ଟିକେଟ୍ ମିଳୁନି। ବହୁ କଷ୍ଟରେ ପୁରୀରୁ ହରିଦ୍ୱାର ଯାଉଥିବା ଏକ ଉତ୍କଳ ଏକ୍ସପ୍ରେସରେ 2ଟି ଟିକେଟ୍ କଲେ, ତା ବି ସ୍ଲିପର କ୍ଲାସ୍ରେ। ଏତେ ଗରମରେ ସ୍ଲିପରରେ ଯିବାକୁ ଜମା ଇଚ୍ଛା ନଥିଲେ ବି ଆଉ କିଛି ଉପାୟ ନଥିଲା। ଉତ୍କଳ ଏକ୍ସପ୍ରେସର ଭୁବନେଶ୍ୱରରେ ପହଞ୍ଚିବା ସମୟ ରାତି 10ଟା 15। ରାତ୍ରି ଭୋଜନ ସାରି ସ୍ୱାମୀ ସ୍ତ୍ରୀ ଦୁହେଁ 9:30 ସୁଦ୍ଧା ଯାଇ ଷ୍ଟେସନରେ ପହଞ୍ଚିଗଲେ। ମମତାଙ୍କୁ ଏହି ପ୍ରତୀକ୍ଷା ବଡ଼ ବିରକ୍ତିକର ବୋଧହୁଏ। ସତେ ଯେମିତି ସମୟ ଆଗକୁ ବଢ଼ୁନି। କିନ୍ତୁ କେଜାଣି କାହିଁକି ତାଙ୍କ ମନ କହୁଛି ଏହି ଯାତ୍ରା ତାଙ୍କ ଜୀବନରେ ସତେ ଯେମିତି କିଛି ନୂଆ ନେଇ ଆସିବ। ପ୍ରତୀକ୍ଷାର ଅବସାନ ଘଟାଇ ରେଳଗାଡ଼ିଟି ପ୍ଲାଟଫର୍ମକୁ ଆସିଗଲା। ସନାତନ ତରତର ହୋଇ ଗୋଟେ ହାତରେ ବ୍ୟାଗ୍ ଓ ଅନ୍ୟ ହାତରେ ପାଣି ବୋତଲ ଧରି ବଗି ଭିତରକୁ ପଶିଗଲେ। ତାଙ୍କ ପଛେ ପଛେ ମମତା। ବଗି ଭିତରେ ବହୁତ ଭିଡ଼। ବହୁ କଷ୍ଟରେ ସିଟ୍ ଖୋଜି ପାଇଲେ।
କିଛି ସମୟ ପରେ ରେଳଗାଡ଼ି ଷ୍ଟେସନ ଛାଡ଼ି ଆଗକୁ ବଢ଼ିଲା। ନିଜ ଆସବାବପତ୍ରକୁ ଭଲରେ ସଜାଡ଼ି ରଖି ସରିଲା ପରେ ସନାତନଙ୍କ ଆଖି ନିଜ ସହଯାତ୍ରୀମାନଙ୍କ ଉପରେ ପଡ଼ିଲା। ଆଗ ସିଟ୍ରେ ଦୁଇଟି କଲେଜ ପଢ଼ୁଆ ପିଲା ବସିଛନ୍ତି। ସେମାନେ ନିଜ ନିଜ ମୋବାଇଲରେ ବ୍ୟସ୍ତ। ଏହି ମୋବାଇଲ ପିଲାମାନଙ୍କୁ ଏତେ ପାଗଳ କଲାଣି ଯେ ତା ବିନା ମୁହୂର୍ତ୍ତଟେ ବଞ୍ଚିବା ଏମାନଙ୍କ ପାଇଁ ଅସମ୍ଭବ। ନିଜ ନିଜ ଭିତରେ ତ କଥା ହେବାକୁ ସମୟ ନାହିଁ, ତାଙ୍କ ସହିତ କ'ଣ କଥା ହେବେ? ଲାଗୁଛି ପୁରା ଯାତ୍ରାଟା ଶୋଇ ଶୋଇ କାଟିବାକୁ ପଡ଼ିବ। ଅବଶ୍ୟ ଆଉ ଦୁଇଟି ସିଟ୍ରେ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ଦେଖିବା କ'ଣ ହେଉଛି। ତା ପରଦିନ ପ୍ରାୟ 10ଟା କି 11ଟା ହେବ, ରେଳଗାଡ଼ି ଆସି ଅଟକିଲା ରାଉରକେଲା ଷ୍ଟେସନରେ। ଜଣେ ମଧ୍ୟବୟସ୍କ ବ୍ୟକ୍ତି ସାଙ୍ଗରେ ଏକ ଗର୍ଭବତୀ ଝିଅ ସହିତ ଆସି ଆଗରେ ଥିବା ସିଟ୍କୁ ଅଧିକାର କରି ବସିଲେ। ଝିଅଟିର ବୟସ ଅତି ବେଶୀରେ 18 କି 19 ହେବ। ବାପ ଝିଅ ପରି ଲାଗୁଛନ୍ତି। ମାତ୍ର ଝିଅଟି ଆସନ୍ନ ପ୍ରସବା। ଏ ସମୟରେ ଯାତ୍ରା କରିବା କ'ଣ ଠିକ୍? ଡାକ୍ତର ତାଙ୍କୁ ମନା କରିନାହାନ୍ତି? ମମତା ବ୍ୟସ୍ତ ହୋଇ କହିଲେ। ଆରେ, ପ୍ରସବ ସକାଶେ ବାପଘରକୁ ଯାଉଥିବ, ସନାତନ କହିଲେ। ମମତା ଲକ୍ଷ୍ୟ କରୁଥାନ୍ତି, ମଝିରେ ମଝିରେ ବ୍ୟକ୍ତି ଜଣକ କାନ୍ଧରେ ପଡ଼ିଥିବା ଗାମୁଛାରେ ଆଖିରୁ ଲୁହ ପୋଛୁଥାନ୍ତି ଏବଂ ଝିଅଟି ମୁହଁରେ ଗୋଟିଏ ଗଭୀର ବିଷାଦର ଛାୟା। ମନରେ ମା ହେବାର କୌଣସି ଖୁସି ପରିଲକ୍ଷିତ ହେଉନଥାଏ। ହଠାତ୍ ମମତାଙ୍କ ନଜର ପଡ଼ିଲା ଝିଅଟିର ସିନ୍ଥାରେ। ଓଡ଼ିଆ ସଂସ୍କୃତିରେ ବିବାହିତ ସ୍ତ୍ରୀ ସିନ୍ଦୁର ପିନ୍ଧିବା ଅନିବାର୍ଯ୍ୟ। ମାତ୍ର ଝିଅଟି ମଥାରେ ସିନ୍ଦୁର ନାହିଁ। କୌତୂହଳ ଚାପି ନପାରି ପଚାରିଲେ, କୁଆଡ଼େ ଯିବ? ତାଙ୍କ ପ୍ରଶ୍ନରେ ଝିଅଟି ଚମକି ପଡ଼ି କିଛି କହିଲା ନାହିଁ। ବ୍ୟକ୍ତି ଜଣକ ଉତ୍ତର ଦେଲେ, ଦିଲ୍ଲୀ। ଝିଅଟି ତା ସ୍ୱାମୀ ସଙ୍ଗେ ଝଗଡ଼ା କରି ଆସିଛି ବୋଧହୁଏ, ସେଥିପାଇଁ ହୁଏତ ବାପ ଝିଅଙ୍କ ମନ ଦୁଃଖ। ତମକୁ କ'ଣ ଲାଗୁଛି? ମମତା ଉତ୍ତର ଆଶାରେ ସନାତନଙ୍କ ଆଡ଼କୁ ଚାହିଁଲେ। ଦେଖ, ତାଙ୍କ କଥା ସିଏ ଜାଣିଛନ୍ତି। ଆମର ସେ ବିଷୟରେ ମୁଣ୍ଡ ଖେଳାଇବା ଉଚିତ ନୁହେଁ। ଯଦି ସେମାନେ ଶୁଣିବେ ଖରାପ ଭାବିବେ, ସନାତନ ଉତ୍ତର ଦେଲେ। କିଛି ସମୟ ନୀରବତାରେ କଟିଯିବା ପରେ ମମତା ତାଙ୍କ ଚିରାଚରିତ ସ୍ୱଭାବ ଅନୁସାରେ ଝିଅଟି ସହିତ ଖୁବ୍ ସହଜରେ ମିଶିଗଲେ। ତା ଛଡ଼ା ଯାହା ଖାଦ୍ୟ ଦ୍ରବ୍ୟ ଖାଇବା ସକାଶେ ବାହାର କରୁଥାନ୍ତି, ପ୍ରଥମେ ଝିଅଟି ହାତକୁ ବଢ଼ାଇ ଦେଉଥାନ୍ତି। ପ୍ରଥମେ ନେବାକୁ ସଙ୍କୋଚ କଲେ ବି ବାଧ୍ୟ କରିବାରୁ ନେଉଥାଏ। ଧୀରେ ଧୀରେ ଝିଅଟିର ତ୍ରସ୍ତ ଭାବ କଟିଗଲା। କିନ୍ତୁ ତଥାପି ତା ମୁହଁରେ ଭୟାତୁର ଅସହାୟର ଭାବ ସ୍ପଷ୍ଟ ଭାବେ ଜଣାପଡ଼ୁଥାଏ। ମମତାକୁ ବାରଣ କଲେ ବି ଏହାର କାରଣ ଜାଣିବା ପାଇଁ ତାଙ୍କ ମନରେ ବି ଉତ୍ସୁକତା ଜାଗ୍ରତ ହେଉଥାଏ। ସମୟର ଗତି ବଢ଼ିବା ସହିତ କଥାର ଆସର ଜମିଲା। ଉପର ସିଟ୍ରେ ବସିଥିବା ଅଳ୍ପ ବୟସର ପିଲା ଦୁଇଜଣ ବି କଥାବାର୍ତ୍ତାରେ ଯୋଗ ଦେଲେ। ବର୍ତ୍ତମାନର ଶିକ୍ଷା ବ୍ୟବସ୍ଥା, ରାଜନୀତି ଏମିତି ଅନେକ କଥା ଉପରେ ଚର୍ଚ୍ଚା ଚାଲିଲା। ସମସ୍ତେ ଏତେ ମଜି ଯାଇଥିଲେ ଯେ ଏହା ଭିତରେ ଏତେ ସମୟ ବିତିଗଲାଣି କାହାକୁ ଜ୍ଞାତ ହୋଇନଥିଲା। ମଧ୍ୟାହ୍ନ ଭୋଜନ ସରିବା ପରେ ସମସ୍ତେ ନିଜ ନିଜ ସିଟ୍ରେ ବିଶ୍ରାମ ନେଲେ। ସନାତନକୁ ସିଟ୍ରୁ ଉଠିବାର ଦେଖି ମମତା ପଚାରିଲେ, କୁଆଡ଼େ ଯାଉଛ? ବସି ବସି ଭଲ ଲାଗୁନି, ଟିକେ ବୁଲାବୁଲି କରିଆସେ, ଭଲ ଲାଗିବ, ସନାତନ କହିଲେ। ବାହାର ଦରବାଜା ପାଖକୁ ଆସି ଛିଡ଼ା ହେଲେ। ହଠାତ୍ ତାଙ୍କ ଦୃଷ୍ଟି ସେଇ ଭଦ୍ର ବ୍ୟକ୍ତିଙ୍କ ଉପରେ ପଡ଼ିଲା। ସେ ଫୋନରେ କାହା ସହିତ କଥା ହେଉଥାନ୍ତି। ତାଙ୍କ ବ୍ୟବହାରରୁ ଜଣାପଡ଼ୁଥାଏ କୌଣସି କାରଣରୁ ନେଇ ସେ ବିଚଳିତ। ବାରମ୍ବାର ନିଜ ମୁହଁରୁ ଝାଳ ତାଙ୍କ ଗାମୁଛାରେ ପୋଛୁଥାନ୍ତି। ମଉସା, ସବୁ ଠିକ୍ ଅଛି ତ? ଆପଣ ବହୁତ ବ୍ୟସ୍ତ ଲାଗୁଛନ୍ତି। ହଁ ଆଜ୍ଞା, ସବୁ ଠିକ୍ ଅଛି, ବ୍ୟକ୍ତି ଜଣକ ଉତ୍ତର ଦେଲେ। ଯଦି ମୋତେ କହିବାରେ କିଛି ଅସୁବିଧା ନାହିଁ, ତାହେଲେ ମନର ବ୍ୟଥାକୁ ପ୍ରକାଶ କରନ୍ତୁ, ଆପଣଙ୍କୁ ଶାନ୍ତି ମିଳିବ। ଖରାପ ଭାବିବେନି ମଉସା, ମୋର ଯେତେ ଦୂର ଅନୁମାନ ଆପଣଙ୍କର ବ୍ୟସ୍ତତାର କାରଣ ଆପଣଙ୍କ ଝିଅ। ଆପଣ ବୋଧହୁଏ ତା ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ, ସନାତନ ପଚାରିଲେ। ଆପଣଙ୍କ ଅନୁମାନ ଠିକ୍ ସାର୍, କିନ୍ତୁ ଅଭାଗୀଟା ମରିଯାଇଥିଲେ ତରି ଯାଇଥାନ୍ତା। ମରି ନଯାଇ କାଳ କାଳକୁ କଳଙ୍କ ଲେଖିଲା କୂଳରେ। କହୁ କହୁ ଝର ଝର ଲୁହ ବୋଇଗଲା ତାଙ୍କ ଆଖିରୁ। ଲୁହ ପୋଛି ସେ ତାଙ୍କ ଦୁଃଖ କାହାଣୀ କହିବାକୁ ଆରମ୍ଭ କଲେ। ସାର୍, ସୁନ୍ଦରଗଡ଼ ଜିଲ୍ଲା କୁଡ଼ିଆବଗ ଗାଁ ହରିଜନ ବସ୍ତିରେ ମୋ ଘର। ମୂଲ ଲାଗି ପେଟ ପୋଷେ। ପରିବାର କହିଲେ ଆମେ ବାପ ଝିଅ ଦୁଇ ପ୍ରାଣୀ। ଏଇ ଝିଅ ହିଁ ମୋର ସଂସାର। ତାକୁ ନେଇ କେତେ ସ୍ୱପ୍ନ ମୁଁ ଦେଖିଥିଲି। ନିଜେ ସିନା ନିରକ୍ଷର, ଭାବିଥିଲି ସେ ପାଠ ପଢ଼ି ବଡ଼ ଚାକିରି କରିବ, ମୋ ପରି ଅନ୍ୟ ଘରେ ମୂଲ ଲାଗିବନି। କିନ୍ତୁ କ'ଣ ହେଲା, ମାଟ୍ରିକ ପାସ୍ କରି ଝିଅ ଗାଁ ପାଖ କଲେଜରେ ପଢ଼ିଲା। ସେଇଠି ଆମ ଗାଁର ଅନେକ ପିଲା ପଢ଼ୁଥାନ୍ତି। ସେଥିମଧ୍ୟରୁ ଗାଁ ସରପଞ୍ଚଙ୍କ ପୁଅ ଅନ୍ୟତମ। ପିଲାଟିର ଚେହେରା ସୁନ୍ଦର, ରାଜକୁମାର ପରି। କିନ୍ତୁ ମହାକାଳ ଫଳ ସଦୃଶ। ଭିତରଟା ପୁରା କଳା ଅଙ୍ଗାର। ବାପର କଳାଧନର ପ୍ରାଚୁର୍ଯ୍ୟ ଓ କ୍ଷମତାର ପ୍ରଭାବରେ ସେ ବଳିଆନ। ମୋ ଝିଅ ତା ଜାଲରେ ପଡ଼ିଗଲା ଆଜ୍ଞା। ସେ ଭ୍ରଷ୍ଟାଚାରୀ ମନ୍ଦିରରେ ଭଗବାନଙ୍କ ଆଗରେ ମିଛ ଶପଥ କରି ଝିଅକୁ ମୋର ବିବାହ କଲା, ତାର ସର୍ବନାଶ କଲା। କଥାରେ ଅଛି, ମଣିଷ ଠିକିଲେ ଶିଖାନ୍ତି, କିନ୍ତୁ ଏଠି ଠିକିଲା ବେଳକୁ ନେଡ଼ି ଗୁଡ଼ କଉଣି ବୋହି ଯାଇଥିଲା। ମୋ କାନକୁ କଥା ଆସିଲା ବେଳକୁ ଝିଅ 4 ମାସର ଗର୍ଭବତୀ। ସେ ପିଲାର ଦେଖା ଦର୍ଶନ ନଥିଲା। ସାହସ କରି ମୁଁ କେତେଜଣ ଜାତି ଭାଇଙ୍କୁ ନେଇ ତା ପିତାମାତାଙ୍କ ପାଖକୁ ଗଲି। ସମସ୍ତ ଘଟଣା ବିଷୟରେ ଅବଗତ କରାଇଲୁ। ଭାବିଥିଲୁ ସେମାନେ ମୋ ଦୁଃଖ ବୁଝିବେ, କିନ୍ତୁ ଫଳ ହେଲା ଓଲଟା। ତା ପିତା ମୋ ଝିଅକୁ ନଷ୍ଟ ଚରିତ୍ରା, ଟଙ୍କା ଲୋଭରେ ତାଙ୍କ ପୁଅକୁ ଫସେଇଛି ବୋଲି ଦୋଷାରୋପ କରି ଧକ୍କା ମାରି ଗେଟ୍ ବନ୍ଦ କରିଦେଇଥିଲେ। ମନରେ ଥିବା ଶେଷ ଆଶାଟି ମଉଳି ଯାଇଥିଲା। ଝିଅ ଜୀବନ ପ୍ରତି ବିପଦ ଥିବାରୁ ଡାକ୍ତର ଗର୍ଭପାତ କରିବାକୁ ରାଜି ହେଲେନି। ଭାବିଲି ଝିଅକୁ ମାରି ନିଜେ ଆତ୍ମହତ୍ୟା କରିଦେବି, କିନ୍ତୁ ପାରିଲିନି ଆଜ୍ଞା। ବିନା ଅପରାଧରେ ଦୁଇ ଦୁଇଟା ଜୀବନ ନେବାକୁ ହାତ ଗଲାନି। ଭାବିଲି ଯାହା ପ୍ରଭୁଙ୍କ ଇଚ୍ଛା। କିନ୍ତୁ ଏହାପରେ ବି ମୋ ଦୁଃଖ ସରିଲାନି। କିଛି ମାସ ପରେ ହଠାତ୍ ଦିନେ ରାତିରେ ସରପଞ୍ଚ 2-3 ଜଣ ଗୁଣ୍ଡା ଶ୍ରେଣୀୟ ଲୋକଙ୍କୁ ନେଇ ଘରକୁ ଆସିଲେ ଓ ଧମକ ଦେବାକୁ ଲାଗିଲେ। କହିଲେ, ଦେଖ, ଯାହା ହବାର ଥିଲା ହୋଇଗଲା, କିଛି ଟଙ୍କା ରଖ, ଝିଅକୁ ନେଇ ରାତି ରାତି ଗାଁ ଛାଡ଼ି ଚାଲିଯା। ମୁଁ କହିଲି, ନିଜ ଭିଟାମାଟି ଛାଡ଼ି କୁଆଡ଼େ ଯିବି ଆଜ୍ଞା? ତାହେଲେ ଏଠି ରହି କ'ଣ ମୋ ମୁହଁରେ କଳା ବୋଳିବ? ମୁଁ ଏ ବର୍ଷ ବିଧାନସଭା ନିର୍ବାଚନରେ ଛିଡ଼ା ହେବି। ଯଦି ଲୋକମାନେ ଏ ବିଷୟରେ ଜାଣିବେ, ମୋତେ ଭୋଟ କିଏ ଦେବ? ସେଥିପାଇଁ ଭଲରେ କହୁଛି, ଝିଅକୁ ନେଇ ଦୂର ସହରକୁ ଚାଲିଯା। ସହରରେ ବହୁ ଅନାଥ ଆଶ୍ରମ ଅଛି, ଛୁଆକୁ ନେଇଯିବେ, ପାଳିବେ ପୋଷିବେ। ଝିଅକୁ ଅନ୍ୟ ଜାଗାରେ ବାହା କରିଦେବୁ, କେହି ଜାଣିବେନି। ମୋ ଉପରେ ଏତେ ଅନ୍ୟାୟ କରନ୍ତୁନି। ଝିଅକୁ ଏ ଅବସ୍ଥାରେ କୁଆଡ଼େ ନେବି? ଠିକ୍ ଅଛି, ଯଦି ନ ଯିବୁ ତାପରେ ଯାହା ହେବ ସେଥିପାଇଁ ତୁ ଦାୟୀ ହେବୁ। ଏହା ଧମକ ଦେଇ ସେ ଚାଲିଗଲେ। ମୋ ପାଖରେ ଆଉ କିଛି ବିକଳ୍ପ ନଥିଲା। ଦିଲ୍ଲୀରେ ଜଣେ ବନ୍ଧୁ ରହେ। ଭାବିଲି ତା ପାଖରେ କିଛି ଦିନ ରହିଯିବି, ତାପରେ ଭବିଷ୍ୟତ ଚିନ୍ତା କରିବି। ଭଲ କରିଛ ମଉସା, ଭଗବାନଙ୍କ ଉପରେ ବିଶ୍ୱାସ ରଖ, ସେ ଚାହିଁଲେ ସବୁ ଠିକ୍ କରିଦେବେ। ସାନ୍ତ୍ୱନା ଦେବା ଆଶାରେ କହିଲେ ସନାତନ। ତାଙ୍କ ଦୁଃଖରେ ସମବେଦନା ଜଣାଇବା ଛଡ଼ା କ'ଣ ବା କରିପାରିବେ ସେ? ସେପଟେ ତାଙ୍କୁ ନ ଦେଖି ମମତା ବି ବ୍ୟସ୍ତ ହେଉଥିବେ। ଏତେ ସମୟ ହେଲାଣି, କେଉଁଠି ଥିଲ? 5 ମିନିଟରେ ଆସୁଛି କହି ଏତେ ଡେରି କଲ? ମମତା ବ୍ୟସ୍ତ ହୋଇ ପଚାରିଲେ। ଆରେ, କବାଟ ପାଖେ ଛିଡ଼ା ହୋଇଥିଲି। ବାହାରର ତାଜା ପବନ ଦେହରେ ବାଜୁଥିଲା, ବହୁତ ଭଲ ଲାଗୁଥିଲା। ସମୟ ଜାଣିପାରିଲିନି। ସନାତନ କହିଦେଲେ ସିନା। ମନେ ମନେ ଭାବିଲେ କ'ଣ କରିବେ? ମମତାକୁ ସବୁ କଥା ଜଣାଇବା ଉଚିତ ହେବ କି? ତାଙ୍କ ରକ୍ଷଣଶୀଳ ଚିନ୍ତାଧାରା ଓ ଜାତିବାଦକୁ ନେଇ ସେ କେତେ ସମ୍ବେଦନଶୀଳ ତାଙ୍କୁ ଭଲ ଭାବରେ ଜଣା। ଝିଅଟି ବିଷୟରେ ସବୁ କଥା ଜାଣି ତା ପ୍ରତି ତାଙ୍କ ପ୍ରତିକ୍ରିୟା କ'ଣ ହେବ କେଜାଣି? ସେ ଯାହା ହେଉନା କାହିଁକି, ସତ୍ୟଟା ସବୁବେଳେ ସତ୍ୟ। ପଛରେ ଜାଣି ଦୁଃଖ ପାଇବା ଅପେକ୍ଷା ଏବେ ଜାଣିନେବା ଭଲ। ଏମିତି ବି ଟିକେଟ୍ କଲେକ୍ଟର ସାଙ୍ଗେ କଥା ହୋଇଛନ୍ତି। କାଲି ସକାଳୁ ସେ ଏସି ବଗିରେ 2ଟି ସିଟ୍ ଦେବ। ଏଠୁ ଚାଲିଗଲା ପରେ ହୁଏତ ମମତା ସବୁ ଭୁଲିଯିବେ। ସନାତନଙ୍କଠୁ ସବୁ ଶୁଣିବା ପରେ ମମତା କିଛି କହିଲେ ନାହିଁ। କିନ୍ତୁ ସକାଳୁ ସେଠାରୁ ଆସିଲା ବେଳକୁ ବାରମ୍ବାର ବୁଲି ବୁଲି ଝିଅଟିକୁ ଚାହୁଁଥାନ୍ତି। ଆଉ ଝିଅଟି ମଧ୍ୟ ଅତି କରୁଣ ଚାହାଣୀରେ ତାଙ୍କ ଆଡ଼କୁ ଅନେଇଥାଏ। ସତେ ଯେମିତି ଗୋଟେ ଦିନ ଭିତରେ ଦୁଇ ଜଣ ଏକ ଅଜଣା ସମ୍ପର୍କରେ ବାନ୍ଧି ହୋଇ ସାରିଥିଲେ। ସନାତନ ଭାବୁଥାନ୍ତି, ଠାକୁରଙ୍କର ଏ କି ବିଚିତ୍ର ନ୍ୟାୟ! ଯିଏ ସନ୍ତାନ ଚାହୁଁଛି ତାହା ଗର୍ଭଶୂନ୍ୟ ଏବଂ ଅନ୍ୟ ଜଣଙ୍କ ଗର୍ଭରେ ଅବାଞ୍ଛିତ ମାତୃତ୍ୱ। ସିଟ୍ ସିନା ବଦଳିଗଲା, କିନ୍ତୁ ମମତା ତାଙ୍କ ମନ ସେଇଠି ଛାଡ଼ି ଦେଇ ଆସିଥିଲେ। ସୂର୍ଯ୍ୟ ସେତେବେଳେ ଆସି ମୁଣ୍ଡ ଉପରେ। ପଶ୍ଚିମ ଗଗନରେ ପ୍ରଶସ୍ତ ସ୍ୱର୍ଣ୍ଣାଭ ରେଖା ଗୁଡ଼ିଏ ଅଙ୍କିତ ହୋଇଛି। ଧୀରେ ଧୀରେ ତାଙ୍କ ରଙ୍ଗ ବଦଳି ଯାଉଛି ଓ ରେଳଗାଡ଼ିଟି କେଉଁଠାରେ ମନୋରମ ତ କେଉଁଠାରେ ସ୍ନିଗ୍ଧ ଶ୍ୟାମଳ ବନାନୀ ଅତିକ୍ରମ କରି ଚାଲିଯାଉଛି ତାର ଗନ୍ତବ୍ୟ ପଥରେ। ସମୟ ପ୍ରାୟ ଦୋପହର 3ଟା ପାଖାପାଖି ହେବ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ନିଜ ନିଜ ସିଟ୍ରେ ବିଶ୍ରାମ ନେଉଥାନ୍ତି। ହଠାତ୍ ଏକ ଭୟଙ୍କର ଶବ୍ଦରେ ମମତାଙ୍କ ନିଦ ଭାଙ୍ଗିଗଲା। ଦେଖିଲା ବେଳକୁ ଚାରିଆଡ଼ ଧୂଆଁରେ ଭର୍ତ୍ତି, କିଛି ଦେଖାଯାଉନାହିଁ। ନିଶ୍ୱାସ ନେବା କଷ୍ଟକର ହୋଇପଡ଼ୁଥାଏ। ତାପରେ କ'ଣ ହେଲା ତାଙ୍କର କିଛି ମନେ ନାହିଁ। ହୋସ୍ ଆସିବା ପରେ ଦେଖିଲେ ସେ ଡାକ୍ତରଖାନା ବେଡ଼୍ରେ ଶୋଇଛନ୍ତି ଓ ସନାତନ ତାଙ୍କ ଗୋଡ଼ ପାଖରେ ବସିଛନ୍ତି। ଉଠିବାକୁ ଚେଷ୍ଟା କରନ୍ତେ ପାଖରେ ଥିବା ନର୍ସ ଜଣକ ତାଙ୍କୁ ଧରି ପକାଇଲେ। ମୁଁ ଏଠି କେମିତି? କ'ଣ ହୋଇଥିଲା? ମମତା ପଚାରିଲେ।
ଉଠନି ମମତା, ଆମ ଟ୍ରେନ୍ଟି ଭୟଙ୍କର ଦୁର୍ଘଟଣାର ସମ୍ମୁଖୀନ ହୋଇଛି। ଦୁର୍ଘଟଣା? ତମର କିଛି ହୋଇନି ତ? ମମତା ବ୍ୟସ୍ତ ହୋଇ ପଚାରିଲେ। ଭଗବାନଙ୍କ ଆଶୀର୍ବାଦରୁ ଆମେ ଏସି ଡବାକୁ ଚାଲି ଆସିଥିବାରୁ ଆମର ବେଶୀ କିଛି ହୋଇନାହିଁ, କିନ୍ତୁ ସାଧାରଣ ବଗିର ସମସ୍ତ ଡବା ଧ୍ୱଂସ ହୋଇଯାଇଛି। ସେଠି ବହୁତ କ୍ଷୟକ୍ଷତି ଘଟିଛି। ତୁମେ ଏବେ ବିଶ୍ରାମ କର। ଭଲ ହେଲା ପରେ ଆମେ ହରିଦ୍ୱାର ନ ଯାଇ ଓଡ଼ିଶା ଫେରିଯିବା। ସେଇଟା ଆମ ପାଇଁ ଭଲ ହେବ। ତମେ କ'ଣ କହୁଛ? ସନାତନ କହିଲେ। ହଁ, ଫେରିଯିବା ଯେ, ବାରମ୍ବାର ମୋ ମନ ଭିତରେ ସେ ବାପ ଝିଅଙ୍କ କଥା ଆସୁଛି। ସେମାନେ ତ ସାଧାରଣ ବଗିରେ ଥିଲେ, କେମିତି ଅଛନ୍ତି ସେମାନେ? ତାଙ୍କ ଖବର ଟିକେ ବୁଝିଲେ ହୁଅନ୍ତାନି? ମମତା ନିବେଦନ କରିବା ସ୍ୱରରେ କହିଲେ। ସତେ ତ, ନିଜ ଚିନ୍ତାରେ ସେ ଏତେ ବ୍ୟସ୍ତ ଥିଲେ ଯେ କାହା କଥା ତାଙ୍କର ମନେ ନାହିଁ। ସତରେ ସେ କ'ଣ ଏତେ ସ୍ୱାର୍ଥପର? ମମତାକୁ ନର୍ସ ଜିମା ଛାଡ଼ି ସେ ବାପ ଝିଅଙ୍କ ସନ୍ଧାନରେ ବାହାରିଲେ ସନାତନ। ସ୍ଥାନୀୟ ଲୋକଙ୍କଠୁ ଖବର ପାଇଲେ ଜଣେ ଗର୍ଭବତୀ ଝିଅଙ୍କୁ ପାଖ ଗାଁ ଲୋକ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ବହୁତ ଖୋଜିଲା ପରେ ତାକୁ ମୁମୂର୍ଷ ଅବସ୍ଥାରେ ବେଡ଼୍ ଉପରେ ଶୋଇଥିବାର ଦେଖିଲେ। ପାଖରେ ଛିଡ଼ା ହୋଇଥିବା ନର୍ସଙ୍କୁ ପଚାରିଲେ, ଝିଅଟିର ଅବସ୍ଥା କେମିତି ଅଛି? ଆଉ ସାଙ୍ଗରେ ତା ବାପା ଥିଲେ, ସେ କେମିତି ଅଛନ୍ତି? ଦୁର୍ଘଟଣାରେ ତା ବାପାଙ୍କ ମୃତ୍ୟୁ ଘଟିଛି। ସନ୍ତାନ ପ୍ରସବ ପରେ ଝିଅଟିର ଅବସ୍ଥା ବି ଭଲ ନାହିଁ। ହୁଏତ ବିଚାରୀଟା ନିଜ ସନ୍ତାନର ମୁହଁ ଦେଖିବା ଆଗରୁ ମରିଯାଇପାରେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଝିଅଟି ଧୀରେ ଧୀରେ ଆଖି ଖୋଲି ହାତ ଠାରି ସନାତନଙ୍କୁ ପାଖକୁ ଡାକିଲା। ଦୀର୍ଘ 2 ଦିନର ଯାତ୍ରା ମଧ୍ୟରେ ଥରେ ମୁହଁ ଖୋଲି ନଥିବା ଝିଅଟି ତାଙ୍କ ହାତ ଧରି ଆକୁଳ ନିବେଦନ କରିବାକୁ ଲାଗିଲା। ଆଖିରେ ତାର ନିରୀହ ଆବେଦନ ଭରା ଆତୁରତା। ସାର୍, ଆପଣ ଦୁଇ ଜଣଙ୍କ ମନ କେତେ ସରଳ, କେତେ ପବିତ୍ର। ମୋ ସନ୍ତାନଟି ପବିତ୍ରତାର ଆବେଷ୍ଟନୀ ଭିତରେ ରହି ମଣିଷ ହୋଇପାରିବ। ଶିଶୁ ସେ, ତା ନିକଟରେ ପାପ କ'ଣ, ପୁଣ୍ୟ କ'ଣ? ତାକୁ ଘୃଣା କରିବେନି ଆଜ୍ଞା। ତାକୁ ଆପଣ ଆଶ୍ରା ଦେଲେ ମୁଁ ଶାନ୍ତିରେ ମରିପାରିବି। ସନାତନଙ୍କ ଆଖି ଦୁଇଟି ଲୁହରେ ପୂର୍ଣ୍ଣ ହୋଇଯାଇଥିଲା। ନର୍ସ ହାତରେ ଶିଶୁଟିକୁ ଦେଖି ତା ପ୍ରତି ମନରେ ଏକ ବିଚିତ୍ର ମମତାର ମୂର୍ଚ୍ଛନା, ହୃଦୟ ତଳେ ଅଦ୍ଭୁତ ଆସକ୍ତିର ଆଲୋଡ଼ନ ହେଉଥିଲା। ମାତ୍ର ଏ କି ବିଷମ ପରିସ୍ଥିତିରେ ସେ ଆଜି ପଡ଼ିଯାଇଛନ୍ତି! ଏକ ପାର୍ଶ୍ୱରେ ମୃତ୍ୟୁ ଶଯ୍ୟାରେ ପଡ଼ିଥିବା ମାଆର ଆକୁଳ ନିବେଦନ ଓ ଅନ୍ୟ ପାର୍ଶ୍ୱରେ ମମତା, ଯିଏ ଅନାଥ ଆଶ୍ରମରୁ ଶିଶୁଟିଏ ଗ୍ରହଣ କରିବାକୁ ବିରୋଧ କରୁଛନ୍ତି। ସେ ପୁଣି ଛୋଟ ଜାତିର ପିତୃ ପରିଚୟହୀନ ଶିଶୁକୁ ଗ୍ରହଣ କରିବେ? କ'ଣ କରିବେ ସେ? ନିଜକୁ ବଡ଼ ଅସହାୟ ବୋଧ ମନେ କରୁଥିଲେ। କିନ୍ତୁ ସେ ଜାଣିପାରିନଥିଲେ ୟା ଭିତରେ ମମତା ତାଙ୍କୁ ଖୋଜି ଖୋଜି କେତେବେଳୁ ଆସି ପଛରେ ଛିଡ଼ା ହୋଇଛନ୍ତି ଏବଂ ଶିଶୁକୁ ନର୍ସ ପାଖରୁ ଆଣି ନିଜ କୋଳରେ ସ୍ଥାନ ଦେଇଛନ୍ତି। ହଠାତ୍ ଶିଶୁଟିର କୁଆଁ କୁଆଁ କ୍ରନ୍ଦନରେ ପଛକୁ ଚାହିଁ ଦେଖନ୍ତି ତ ଶିଶୁଟି ତା କୋମଳ ହାତରେ ମମତାଙ୍କ ମୁହଁକୁ ସ୍ପର୍ଶ କରୁଛି ଓ ମମତା ତାକୁ ଛାତିରେ ଜାବୁଡ଼ି ଧରିଛନ୍ତି। ତାଙ୍କ ଆଖିରୁ ଧାର ଧାର ହୋଇ ଅଶ୍ରୁ ବୋହି ଚାଲିଛି। ଏ ଦୃଶ୍ୟ ଦେଖି ସନାତନ ଭାବୁଛନ୍ତି, ଏ ସତ୍ୟ ନା ସ୍ୱପ୍ନ? ନା ଇଏ ସେଇ ପରମ ବ୍ରହ୍ମଙ୍କର ଏକ ପରମ ସତ୍ୟ? ନାରୀର ମାତୃରୂପ ହିଁ ଅନ୍ୟ ସବୁ ରୂପଠୁ ଶ୍ରେଷ୍ଠ। ଜଣେ ନାରୀ ଜାତି, ଧର୍ମ, ବର୍ଣ୍ଣ ଭେଦଭାବ କରିପାରେ, ମାତ୍ର ଜଣେ ମାଆର ମାତୃତ୍ୱ କେବଳ ତା ସନ୍ତାନକୁ ଚାହେଁ। ଅନ୍ୟ ସବୁ କିଛି ତା ପାଖରେ ମୂଲ୍ୟହୀନ। ସେଥିପାଇଁ ହୁଏତ ଈଶ୍ୱର ମା ହେବାର ଅଧିକାର କେବଳ ନାରୀକୁ ହିଁ ଦେଇଛନ୍ତି, ପୁରୁଷକୁ ନୁହେଁ। ଧନ୍ୟ ତୁମେ ପ୍ରଭୁ, ଧନ୍ୟ ତୁମର ଲୀଳା। ସେଇ କରୁଣାମୟଙ୍କ ଉଦ୍ଦେଶ୍ୟରେ ତାଙ୍କ ଦୁଇ କରତଳକୁ ସଂଯୁକ୍ତ କରି କପାଳ ସ୍ପର୍ଶ କଲେ ସନାତନ। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ମୋର ଏ କାହାଣୀଟି ଆପଣମାନଙ୍କ ହୃଦୟକୁ ନିହାତି ଛୁଇଁଥିବ। ଆଉ ମୋର ଏ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଏହିପରି ଭଲ ଭଲ ଷ୍ଟୋରି ଶୁଣିବାକୁ ଚାହୁଁଥିଲେ ଆପଣ ମୋର ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରି ସାଇଡ଼୍ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିବା ପାଇଁ ଟୋଟାଲି ଭୁଲନ୍ତୁ ନାହିଁ। ଆଉ ଏଇଠି ରହିଲି, ବାଏ ବାଏ, thank you.